ନମସ୍କାର ପ୍ରେଣ୍ସ, ମୁଁ ସୁନାଧର ଆଉ ଆପଣ ଦେଖୁଛନ୍ତି ଓଡ଼ିଆ ଟେକ୍ ଟ୍ୟୁଟୋରିଆଲ। ଆଜି ମୁଁ ଦେଖେଇବି ପ୍ରେଣ୍ସ, ଆଜି ଆମେ ଜାଣିବା ନିଜ କମ୍ପ୍ୟୁଟର ଲ୍ୟାପଟପ୍ରେ କେମିତି ଆପଣ ଓଡ଼ିଆରେ ଟାଇପ୍ କରିପାରିବେ। ଗୋଟିଏ ସଫ୍ଟୱେୟାର, ଛୋଟ ସଫ୍ଟୱେୟାରକୁ ଇନଷ୍ଟଲ୍ କରିକି, ସେଇଟା ମଧ୍ୟ ମାଇକ୍ରୋସଫ୍ଟ ଦ୍ୱାରା ଡେଭଲପ୍ କରାଯାଇଥିବା ସଫ୍ଟୱେୟାର। ଆଗରୁ ଏମିତି ଥିଲା ଗୂଗଲ ଇଣ୍ଡିକ ଇନପୁଟ ଟୁଲ୍ ବୋଲିକି, ସେଇ ଟୁଲ୍ ବର୍ତ୍ତମାନ କାମ କରୁନାହିଁ କିମ୍ବା ସର୍ଭର କାମ କରୁନାହିଁ, ସେଇଟା ଡାଉନଲୋଡ଼ କରିହେବ ନାହିଁ। ସେଥିପାଇଁ ଏବେ ଆମେ କେମିତି ଅନଲାଇନ୍ରେ ମଧ୍ୟ ଲେଖିବା, କେଉଁ ସାଇଟ୍ରେ ଯାଇକି ଭଲ ଭାବରେ ଜଲ୍ଦି ଜଲ୍ଦି ଲେଖିପାରିବେ ସେଇଟା ଦେଖେଇବି। ଆଉ ତା ସହିତ ଯେଉଁଟା ମାଇକ୍ରୋସଫ୍ଟ ଦ୍ୱାରା ଡେଭଲପ୍ କରାଯାଇଥିବା ଗୂଗଲ ଇଣ୍ଡିକ ଲାଙ୍ଗୁଏଜ ଇନପୁଟ ଟୂଲକୁ କେମିତି ଡାଉନଲୋଡ଼ କରିବେ ଆଉ ନିଜ କମ୍ପ୍ୟୁଟରରେ ଇନଷ୍ଟଲ୍ କରି ଲେଖିପାରିବେ। ଆକୃତି ଯେମିତି ଲେଖୁଥିଲେ ଆମେ, ଆକୃତି ତ ବହୁତ ଆମର ଟାଇପ୍ ପ୍ରୋବ୍ଲେମ୍ ହେଉଥିଲା, କିନ୍ତୁ ଏଇ ସଫ୍ଟୱେୟାରକୁ ଡାଉନଲୋଡ଼ କରି ଆପଣ ଲେଖିବେ, ତାହେଲେ ଆପଣଙ୍କ ଯେତେ ୱାର୍ଡ଼ ଲେଖିବେ ସେତିକି ଆପଣ ବହୁତ ସ୍ପିଡ଼ଲି ଲେଖିପାରିବେ। କମ୍ପ୍ୟୁଟରରେ ମୁଁ ଡାଉନଲୋଡ଼ କରିବି। ଏମିତି ଆଗରୁ ବହୁତ ଗୁଡ଼ାଏ ଲେଖିବାକୁ ପ୍ରୋବ୍ଲେମ୍ ହେଉଥିଲା, କିନ୍ତୁ ବର୍ତ୍ତମାନ ବହୁତ ସୁବିଧା ହେଇଯାଇଛି। ନିଜ ମୋବାଇଲରେ ମଧ୍ୟ ଆପଣ ଲେଖିବେ। ଗୂଗଲ ଇଣ୍ଡିକ ଇନପୁଟ ବୋଲି ଆପ୍ଲିକେସନ୍ ଅଛି, ସେ ଆପ୍ଲିକେସନ୍କୁ ମଧ୍ୟ ଇନଷ୍ଟଲ୍ କରି ଲେଖିପାରିବେ। ଆଉ ତାପରେ ଏଠି କମ୍ପ୍ୟୁଟରରେ ଗୂଗଲ ଇଣ୍ଡିକ ଲାଙ୍ଗୁଏଜ ଇନପୁଟ ଟୁଲ୍ ବୋଲିକି ସେଇ ଟୁଲ୍ ୟୁଜ୍ କରିକି ଆପଣ ଓଡ଼ିଆରେ ପୁରାପୁରି ଯେକୌଣସି ଯେତକ ଅକ୍ଷର ଅଛି ଓଡ଼ିଆରେ ସବୁତକ ଲେଖିପାରିବେ। ତ ମୁଁ ଇନଷ୍ଟଲ୍ କରିକି ଦେଖାଉଛି, ଆପଣଙ୍କୁ ଦେଖାଇ ଦେଉଛି। ଫାଷ୍ଟ ଟାସ୍କ ବାରରେ ଦେଖନ୍ତୁ, ଏଇଠି ଜୁମ୍ କରି ଦେଖାଇ ଦେଉଛି। ଏଠି ମୋର ଅପ୍ ଆରୋ କି ଅଛି ଯେଉଁଠି, ସେଠି ମୋର କିଛି ନାହିଁ। ମୁଁ ଇନଷ୍ଟଲ୍ କଲା ପରେ ଏଠି EN indicate କରିବ, ବର୍ତ୍ତମାନ ନାହିଁ। ତାପରେ ଇଣ୍ଟରନେଟ୍ କନେକ୍ଟ କରନ୍ତୁ ନିଜ କମ୍ପ୍ୟୁଟରକୁ ଆଉ ନିଜ ବ୍ରାଉଜର ଖୋଲନ୍ତୁ। ମୁଁ ବ୍ରାଉଜର ଖୋଲୁଛି। ଏଠି ସର୍ଚ୍ଚ ବାରରେ ଲେଖନ୍ତୁ, ସର୍ଚ୍ଚ କରନ୍ତୁ। ମୁଁ ଯେମିତି ଲେଖୁଛି ସେମିତି ହିଁ ଲେଖିବି। bhashaindia.com, bhashaindia.com ଲେଖନ୍ତୁ। ଏଣ୍ଟର କରିଦେଉଛି। ଏଠି ଓପେନ୍ ହେଲା ୱେବସାଇଟ୍। ଆମ ଇଣ୍ଡିଆରେ ଯେତକ ସବୁ ଭାଷା ଅଛି, ସମସ୍ତ ଭାଷାକୁ ସେ ଏଇ ୱେବସାଇଟ୍ରେ କିମ୍ବା ଏଇ ସଫ୍ଟୱେୟାରରେ ଇନକ୍ଲୁଡ଼ କରାଯାଇଛି। ୱିଣ୍ଡୋଜ୍ 10 ପାଇଁ 22 ଲାଙ୍ଗୁଏଜ୍ ଇନକ୍ଲୁଡ଼ କରାଯାଇଛି। ସେଇଟା କେବଳ ୱିଣ୍ଡୋଜ୍ 10ରେ ହିଁ ଇନବିଲ୍ଟ ଆସୁଛି ବର୍ତ୍ତମାନ। ସେଇଟା ଇନଷ୍ଟଲ୍ ପାଇଁ ଟିକେ ପ୍ରୋବ୍ଲେମ୍ ହେଇଥାଏ। ମୁଁ ସେଗୁଡ଼ିକ ନେକ୍ସଟ ଭିଡ଼ିଓରେ ବତେଇବି। ବର୍ତ୍ତମାନ ମୁଁ ମୋର ୱିଣ୍ଡୋଜ୍ 7, ସେଥିପାଇଁ ମୁଁ ମାଇକ୍ରୋସଫ୍ଟ ଇଣ୍ଡିକ ଲାଙ୍ଗୁଏଜ ଇନପୁଟ ଟୂଲକୁ ମୁଁ ଇନଷ୍ଟଲ୍ କରିବି। ଏଠି ମୁଁ ମାଇକ୍ରୋସଫ୍ଟ ଇଣ୍ଡିକ ଲାଙ୍ଗୁଏଜ ଉପରେ ମୁଁ କ୍ଲିକ୍ କରୁଛି। ଏ ଟୁଲ୍ ଉପରେ କ୍ଲିକ୍ କଲି। ଏଠି ତଳକୁ ସ୍କ୍ରଲ୍ କରୁଛି। ଇଣ୍ଡିକ ଇନପୁଟ 3, ତାପରେ ଇଣ୍ଡିକ ଇନପୁଟ 2, ତାପରେ ଇଣ୍ଡିକ ଇନପୁଟ 1। ଆମ ଭାଷାକୁ, ଓଡ଼ିଆ ଭାଷାକୁ ଇଣ୍ଡିକ ଇନପୁଟ 1ରେ ଇନକ୍ଲୁଡ଼ କରାଯାଇନଥିଲା। ବର୍ତ୍ତମାନ ଦେଖନ୍ତୁ, ଏଠି ଇଣ୍ଡିକ ଇନପୁଟ 2ରେ ଆଡ଼୍ କରିଦିଆଯାଇଛି। ଏଠି ଦେଖେଇ ଦେଉଛି। ଏଠି ଏ ଲାଇନ୍ରେ ଯେଉଁ ଡାଉନଲୋଡ଼ ଅପସନ୍ ଅଛି, ଏଇ ଲାଇନ୍ରେ ହିଁ ଯାଇକି ଆପଣ ଡାଉନଲୋଡ଼ କରିପାରିବେ। ଏଠି ମୁଁ ବିଟ୍ ଗୁଡ଼ିକ ଦେଖେଇ ଦେଉଛି। ଏଇଟା ହେଉଛି ୱିଣ୍ଡୋଜ୍ 7 32 bit, Windows 7 64 bit। ମୋର 64 ବିଟ୍, ସେଥିପାଇଁ ମୁଁ ଓଡ଼ିଆକୁ ସିଲେକ୍ଟ କରିକି ଏଠି ମୁଁ ସିଲେକ୍ଟ କରୁଛି। ତାପରେ ଏଇ ଯେଉଁ ଓଡ଼ିଆ ଲେଖା ହେଇଛି, ଏଇ ଡାହାଣ ସାଇଡ଼୍ରେ ଡାଉନଲୋଡ଼ ଅଛି, ସେମ୍ ଏଇ ଲାଇନ୍ରେ ହିଁ ଆପଣ ଡାଉନଲୋଡ଼ କରିବାକୁ ଡାଉନଲୋଡ଼ ଅପସନ୍ରେ ଆପଣ କ୍ଲିକ୍ କରିବେ। ଏଠି ମୋର ୱିଣ୍ଡୋଜ୍ 7 64 ବିଟ୍, ସେଥିପାଇଁ ମୁଁ ୱିଣ୍ଡୋଜ୍ 64 ବିଟ୍ରେ ମୁଁ ଡାଉନଲୋଡ଼ କରିବି। ଏଇ ଅପସନ୍ ମୁଁ କ୍ଲିକ୍ କରୁଛି। ଏଠି ମୋତେ ପଚାରିଲା ଫୋଲ୍ଡର, କେଉଁ ଫୋଲ୍ଡରରେ ଆପଣ ସେଭ୍ କରିବେ ମୋତେ ପଚାରୁଛି। ଏଠି ମୁଁ ସେଭ୍ କରୁଛି, ସେଭ୍ କରିଦେଉଛି। 1 MBର ଆପ୍ଲିକେସନ୍ ଏଇଟା, 1-2 MBର ବହୁତ ବଢ଼ିଆ କାମ କରିଥାଏ ଏଇ ଟୁଲ୍। ଆଉ ତା ସହିତ ହେଲ୍ପ ଏଠି ଅଛି ଅପସନ୍। ଏଇ ହେଲ୍ପ ଅପସନ୍ରେ ୟୁଜର୍ ମ୍ୟାନୁଆଲ୍ ଗାଇଡ଼ ଅଛି। ଏଇ ଗାଇଡ଼କୁ ମଧ୍ୟ ମୁଁ ଡାଉନଲୋଡ଼ କରିଦେଉଛି। ଓଡ଼ିଆ ଯେଉଁ ଲାଇନ୍ରେ ଅଛି, ସେଇ ଲାଇନ୍ରେ ଯାଇକି ସେଇ ଅପସନ୍କୁ ସିଲେକ୍ଟ କରୁଛି, ଡାଉନଲୋଡ଼ ଅପସନ୍। ଡାଉନଲୋଡ଼ କ୍ଲିକ୍ କରିଦେଲେ ଏଠି ଓପେନ୍ ହେଇଗଲା ୟୁଜର୍ ଗାଇଡ଼। ଏଠି ଓଡ଼ିଆରେ କେମିତି ଆପଣ ଟାଇପ୍ କରିପାରିବେ, ଇଂରାଜୀ ଟାଇପ୍ କଲେ ଓଡ଼ିଆରେ କେମିତି ଆଉଟପୁଟ୍ ଦେଇଥାଏ, ସେଗୁଡ଼ିକ ପୁରାପୁରି ଏଠି ୟୁଜର୍ ଗାଇଡ଼ ମ୍ୟାନୁଆଲରେ ଲେଖିଦେଇଛନ୍ତି। ଏମିତି ଆପଣଙ୍କର କମ୍ପ୍ୟୁଟରରେ ଏମିତି ଇଣ୍ଡିକେଟ୍ କରିବା ଲାଙ୍ଗୁଏଜକୁ, ଲାଙ୍ଗୁଏଜ ଗୁଡ଼ିକ ଏମିତି ଇନଷ୍ଟଲ୍ ହେଲା ପରେ ଏମିତି ଇଣ୍ଡିକେଟ୍ କରିଥାଏ। ଆମର ସର୍ଟକଟ୍ ହେଉଛି ତ ଓଡ଼ିଆର OR ଲେଖାଯାଇଥାଏ, ଏମିତି ଦେଖାଯାଇଥାଏ।
ଏଠି ତାରପରେ ବ୍ୟଞ୍ଜନ ବର୍ଣ୍ଣ ଆଉ ସ୍ୱର ବର୍ଣ୍ଣ, ତାପରେ ଅନୁସ୍ୱାର, ବିସର୍ଗ, ମାତ୍ରା ଗୁଡ଼ିକ କେମିତି ଲେଖାଯାଇଥାଏ ସେଗୁଡ଼ିକ ଏଠି କ୍ୟାପିଟାଲ ଲେଟର କେଉଁଟା, ସ୍ମଲ୍ ଲେଟର କେଉଁ ଅକ୍ଷର ଲାଗିଥାଏ, ସେଗୁଡ଼ିକ ଏଠି ପୁରାପୁରି ଗାଇଡ଼ କରିଦିଆଯାଇଛି। ଏଗୁଡ଼ିକ ଦେଖିକି ଆପଣ ଲେଖିପାରିବେ। ବର୍ତ୍ତମାନ ମୁଁ ଯାଉଛି ସଫ୍ଟୱେରକୁ ଇନଷ୍ଟଲ୍ କରିବି। ମୁଁ ଫାଇଲ୍ ମ୍ୟାନେଜର ଖୋଲୁଛି, ତାପରେ ଯାଉଛି ମୁଁ ଡାଉନଲୋଡ଼ରେ ଯାଉଛି। ଡାଉନଲୋଡ଼ରେ ମୋର ଜିପ୍ ଫାଇଲ୍ ଡାଉନଲୋଡ଼ ହେଇଛି, ସେଥିପାଇଁ ମୁଁ ଏକ୍ସଟ୍ରାକ୍ଟ କରୁଛି। ଓକେ କରିଦେଉଛି। ଏଠି ଆସିଗଲା। ଏଠି ଦୁଇଟି ଆସିଗଲା। ଓପେନ୍ କଲାରୁ ଓଡ଼ିଆ ଇଣ୍ଡିକ ଇନପୁଟ୍ 2ରେ ମୁଁ କ୍ଲିକ୍ କରୁଛି, ସିଲେକ୍ଟ କରୁଛି ଆଉ ଡବଲ୍ କ୍ଲିକ୍ ମଧ୍ୟ କରିବେ ଆପଣ। ରନ୍ ଏଠି ରାଇଟ୍ କ୍ଲିକ୍ କରିକି ମଧ୍ୟ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ରେ କ୍ଲିକ୍ କରିଦେଉଛି, ନେକ୍ସଟ କରିଦେଉଛି। ମୋର ଜଷ୍ଟ ମି ସିଲେକ୍ଟ କରିଦେଉଛି ଆଉ ନେକ୍ସଟ କରିଦେଉଛି। ନେକ୍ସଟ, ପ୍ଲିଜ୍ ୱେଟ୍ ବୋଲି ଲେଖୁଛି, ଟିକେ ୱେଟ୍ କରିବେ। ଛୋଟିଆ ଟୁଲ୍ ଏଇଟା, ବହୁତ ବଢ଼ିଆ କାମ କରିଥାଏ। ଓଡ଼ିଆ ଭାଷା, ଯେକୌଣସି ଭାଷା, ଆମ ଇଣ୍ଡିଆର ସମସ୍ତ ଲାଙ୍ଗୁଏଜକୁ ସପୋର୍ଟ କରୁଛି। ୟେସ୍ କରିଦେଉଛି। ଆଉ ମେସେଜ୍ ପଠାଇ ପାରିବା କିମ୍ବା ଯେକୌଣସି କାମରେ ଲଗେଇ ପାରିବା। କ୍ଲୋଜ୍ କରିଦେଉଛି। ଏଠି ଦେଖନ୍ତୁ, Odia Indic Input 2 has been successfully installed। Close। ଆଉ ଗୋଟେ ଅଛି, ସେଟଅପ୍ ଫାଇଲ୍କୁ ମୁଁ ରନ୍ ଆଜ୍ ଆଡମିନିଷ୍ଟ୍ରେଟର କରିଦେଉଛି। Yes, finish, okay, close। ଏଠି ଦେଖନ୍ତୁ, ଇଣ୍ଡିକେଟ୍ କରିବ। ରିଫ୍ରେଶ କରୁଛି, ଦେଖନ୍ତୁ ଏଠି ଆସିଗଲା, ଇଣ୍ଡିକେଟ୍ କଲା EN। ଅନଲାଇନ୍ରେ ଆମେ କେମିତି ଲେଖିବା ସେଟା ଦେଖେଇ ଦେଉଛି। ଯେଉଁମାନେ ଅନଲାଇନ୍ରେ ଏଇ ସଫ୍ଟୱେର୍ ଯଦି ଇନଷ୍ଟଲ୍ କରିନାହାନ୍ତି କିମ୍ବା ଆକୃତି ନାହିଁ କିମ୍ବା ଯେକୌଣସି ଓଡ଼ିଆ ଟାଇପିଂ କିବୋର୍ଡ଼ ନାହିଁ, କିଛି ବି ଲେଖିବାକୁ ହେଲେ ଓଡ଼ିଆରେ ଆମକୁ ଅନଲାଇନ୍ରେ ଯେଉଁମାନେ ଥାଆନ୍ତି ସେମାନେ ଲେଖିପାରିବେ। ଏଠି ଟାଇପ୍ କରୁଛି ଓଡ଼ିଆ ଟାଇପିଂ ଅନଲାଇନ୍ ବାସ୍ ଲେଖିଦେଲି। ଏଠି ଆସିଗଲା ବହୁତ ଗୁଡ଼ାଏ ଓଡ଼ିଆ ଟାଇପିଂ, ବହୁତ ଗୁଡ଼ାଏ ଓଡ଼ିଆ ୱେବସାଇଟ୍ ଆସିଗଲା। ଏଗୁଡ଼ିକ ଯେକୌଣସି ୱେବସାଇଟ୍ ଖୋଲିକି ଆପଣ ଓଡ଼ିଆରେ ଟାଇପ୍ କରିବେ। ମୁଁ ପ୍ରଥମ ୱେବସାଇଟ୍ ଖୋଲୁଛି, ଏଠି ଅଛି ଦେଖନ୍ତୁ। ଏଠି ମୁଁ କ୍ୟାରେକ୍ଟର ଉପରେ ମୁଁ କ୍ଲିକ୍ କରୁଛି। ୱାର୍ଡ଼ ମାନେ ୱାର୍ଡ଼ ଆସିବ, କ୍ୟାରେକ୍ଟର ମାନେ କ୍ୟାରେକ୍ଟର ଅକ୍ଷର ଗୁଡ଼ିକ ଆସିବ। ଏଠି ମୁଁ ଲେଖୁଛି ଦେଖନ୍ତୁ, ଏ ହ ଏ ହେ ଆ। ସିଲେକ୍ଟ କରିବାକୁ ପଡ଼ିବ, ଏମିତି ସ୍କ୍ରଲ୍ କରିକି ଅ, ତାପରେ ଦେଖନ୍ତୁ ଅ ହା ଲେଖିପାରିବେ, I ଲେଖିବେ, ଇ ଲେଖିବେ, ଇ ଇ ଓ ୟୁ ଓ, ଏମିତି ସିଲେକ୍ଟ କରିକି ଲେଖିପାରିବେ। ଏଠି ସେଣ୍ଟେନ୍ସ ଲେଖୁଛି, ଆମେ କେମିତି ଓଡ଼ିଆ ଟାଇପ୍ କରିବା ନିଜ ମୋବାଇଲରେ, କମ୍ପ୍ୟୁଟରରେ। TAIF type କରିପାରିବା, KRIPARIBA, ବାସ୍ ଏମିତି ସିଲେକ୍ଟ କରିବାକୁ ପଡ଼ିବ। କରିପାରିବା କମ୍ପ୍ୟୁଟରରେ, ନିଜ କମ୍ପ୍ୟୁଟରରେ NIJ COMPUTARRE କମ୍ପ୍ୟୁଟରରେ ଏମିତି ଲେଖିପାରିବେ ଓଡ଼ିଆରେ। ମୁଁ କାଟି ଦେଉଛି। ନିଜ ଇନଷ୍ଟଲ୍ କରିଥିବା ସଫ୍ଟୱେରକୁ ମୁଁ ଓପେନ୍ କରୁଛି ଆଉ ଦେଖେଇ ଦେଉଛି କେମିତି ଲେଖିପାରିବେ। ଏଇଟା ତ ଆସିଯାଇଛି ଏଠି। ତାପରେ ମୁଁ ୱାର୍ଡ଼ ଫାଇଲ୍କୁ ଖୋଲୁଛି, ୱିଣ୍ଡୋରେ ଯାଇକି ୱାର୍ଡ଼ ବାସ୍ ଓପେନ୍ କରୁଛି। ଏଠି ଓପେନ୍ ହେଇଗଲା ୱାର୍ଡ଼ ଫାଇଲ୍। ଏଠି ମୋର ସିଲେକ୍ଟ ଅଛି କ'ଣ, EN ଅଛି। ଓଡ଼ିଆ କେମିତି କରିବି ଦେଖନ୍ତୁ, କହିଦେଉଛି। ଏଠି ସିଲେକ୍ଟ କରିବେ, ମାଉସ୍ କ୍ଲିକ୍ କରିବେ, ତାପରେ ଅଲ୍ଟ ଆଉ ସିଫ୍ଟ ଦବାଇବେ, ଅଲ୍ଟ ସିଫ୍ଟ। ଏଠି ଦେଖନ୍ତୁ ଓଡ଼ିଆ ଆସିଗଲା। ଅଲ୍ଟ ସିଫ୍ଟ ଦବାଇଲେ ଆପଣଙ୍କର ଲାଙ୍ଗୁଏଜ ସୁଇଚ୍ ହେବ, ଓଡ଼ିଆ ଥିଲେ ଇଂଲିଶ ହେବ, ଇଂଲିଶ ଥିଲେ ଓଡ଼ିଆ ହେବ। ଏଠି ମୁଁ ଲେଖୁଛି, ଅକ୍ଷର ବଡ଼ କରିଦେଉଛି। ହ ଏ ହେ ହା I E E E U O O capital R ରୁ E A A I E O O O U ହଉ କେ ଖ କେ ଏଚ୍ କ୍ୟାପିଟାଲ ହେଇଥିଲେ କେ ଏଚ୍ କ ଜି ଗ ଜି ଏଚ୍ ଗ କ୍ୟାପିଟାଲ ଏନ୍ ଜି ଏ C H ଛ ସି ଏଚ୍ ଏଚ୍ ଛ ଜେ ଜ ଜେ ଏଚ୍ ଜ କ୍ୟାପିଟାଲ ଏନ୍ ଜେ ନ୍ୟ କ୍ୟାପିଟାଲ ଟି ଠ କ୍ୟାପିଟାଲ ଟି ଏଚ୍ ଟି ଏଚ୍ ଠ। କେବଳ ଗୋଟିଏ ଅକ୍ଷର କ୍ୟାପିଟାଲ ଟି ଲେଖିବାକୁ ପଡ଼ିବ, ଏଚ୍କୁ ସ୍ମଲ୍ ଲେଟର ଲେଖିବେ, ଠ ଠ ଆସିଗଲା। କେତେ ଗୁଡ଼ାଏ ଏମିତି ଅକ୍ଷର ଗୁଡ଼ିକ ଅଛି, ଆମକୁ ସ୍ପେଲିଂ ଗୁଡ଼ିକ କ୍ୟାପିଟାଲ ଆଉ ସ୍ମଲ୍ ଲେଖିବାକୁ ପଡ଼ିବ। ସେଥିପାଇଁ ସେ ଏଠି ଦେଖନ୍ତୁ ଡିସପ୍ଲେ କରିଦେଉଛି। ଏଠି ଏଇ ଅକ୍ଷର ଗୁଡ଼ିକ ଲେଖିଲେ ଟି ଏ ଏ ଠା, ଏ ତ ଆ ଆସିବ, I E ଆସିବ, ଇ ଇ ଦ୍ୱିତୀୟ ଇ, ୟୁ ଉ ଓ ଔ ଏମିତି ଆସିଥାଏ। ଅକ୍ଷର ଗୁଡ଼ିକ ଆମକୁ ମନେ ରଖିବାକୁ ପଡ଼ିବ, ଯେଉଁଟାକି ବଡ଼ କ୍ୟାପିଟାଲ ଅକ୍ଷର କେଉଁ ଜାଗାରେ ଲାଗିଥାଏ ଆଉ କେଉଁ ଜାଗାରେ ସ୍ମଲ୍ ଲେଟର ଲାଗିଥାଏ, ସେଇଟା ଧ୍ୟାନ ଦେବାକୁ ପଡ଼ିବ। ମୁଁ ସେଇ ଚାର୍ଟ ଦେଖେଇ ଦେଉଛି, ଓପେନ୍ କରୁଛି। ମୁଁ ଯେଉଁ ଚାର୍ଟ ଡାଉନଲୋଡ଼ କରିଥିଲି ସେଇ ୟୁଜର ମ୍ୟାନୁଆଲ୍ ଚାର୍ଟକୁ ଓପେନ୍ କରୁଛି। ଡକୁମେଣ୍ଟସ୍ ଉପରେ ଅଛି ଓଡ଼ିଆ ଇଣ୍ଡିକ ଇନପୁଟ ଟୁ ଓପେନ୍ କରୁଛି। ଓପେନ୍ ହେଉଛି, ଦେଖନ୍ତୁ ଏଠି ଆସିଯିବ। ସ୍ମଲ୍ ଫୁଲ୍ ସାଇଜ୍ କରିଦେଉଛି। ତାପରେ ତଳକୁ ସ୍କ୍ରୋଲ୍ କରି ଦେଖିବା। ଏଠି ହେଉଛି ଦେଖନ୍ତୁ, ଏମିତି ଇଣ୍ଡିକେଟ୍ ଭାଷା ଗୁଡ଼ିକ ଏମିତି କମ୍ପ୍ୟୁଟରରେ ଏମିତି ଆସିଥାଏ ଇନଷ୍ଟଲ୍ ହେଲା ପରେ। ତାପରେ ଏଠି ଆସି ଦେଖନ୍ତୁ ବ୍ୟଞ୍ଜନ ବର୍ଣ୍ଣ ଆଉ ତାପରେ ସ୍ୱର ବର୍ଣ୍ଣ ଗୁଡ଼ିକ କେମିତି ଲେଖାଯାଇଥାଏ। ତାପରେ ମାତ୍ରା ଗୁଡ଼ିକ, ଯୁକ୍ତାକ୍ଷର, ତାପରେ ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ ଏଗୁଡ଼ିକ କେମିତି ଲେଖାଯାଇଥାଏ ପୁରାପୁରି ତାର କ୍ୟାପିଟାଲ କିମ୍ବା ସ୍ମଲ୍ କେମିତି କ୍ୟାପିଟାଲ କିମ୍ବା ସ୍ମଲ୍ ଲେଟରରେ ସ୍ପେଲିଂ ଲେଖିପାରିବେ, ସେଗୁଡ଼ିକ ପୁରାପୁରି ଏଠି ବୁଝେଇ ଦିଆଯାଇଛି। ଏହି ସଫ୍ଟୱେର୍ ମାଧ୍ୟମରେ କେମିତି ଲେଖିପାରିବେ। ଏଠି ଦେଖନ୍ତୁ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ହେଲା ଖେରେ କେ କ ସ୍ମଲ୍ ଲେଟର ଆସିଲା, କେ ଏଚ୍ ଏ ଖ, ଜି ଏ ଗ, ଜି ଏଚ୍ ଏ ଗ। ଦେଖନ୍ତୁ ଏଠି ଉଁକୁ କ୍ୟାପିଟାଲ ଏନ୍ ଆଉ ଜି ଏ ସ୍ମଲ୍ ଲେଟର ରହିଛି, ଏନ୍ ଜି ଏ ଉଁ ଆସୁଛି। ଏଠି ବହୁତ ଗୁଡ଼ାଏ ଅକ୍ଷର ଗୁଡ଼ିକ ଅଛି। କେଉଁ ଅକ୍ଷରକୁ ବେଳେବେଳେ ମଝିରେ ମଧ୍ୟ ଆମକୁ ଏଠି କ୍ଷ ଦେଖନ୍ତୁ ସ୍ମଲ୍ ଲେଟର ହେଉଛି କ୍ଷ, ଖେ ହେଉଛି ସ୍ମଲ୍ ଲେଟର ଖେ, ତାପରେ କ୍ୟାପିଟାଲ ଲେଟର ହେଉଛି ଏସ୍, ଆଉ ତାପରେ ସ୍ମଲ୍ ଲେଟର ହେଉଛି H A, K S H A କ୍ଷ। ଏମିତି ଏଗୁଡ଼ିକ ଟିକେ ଧ୍ୟାନ ରଖିବାକୁ ପଡ଼ିବ। ସେଥିପାଇଁ ଏଇ ସଫ୍ଟୱେର୍ ଯେଉଁ ଯେତେବେଳେ ଆପଣ ଡାଉନଲୋଡ଼ କରିବେ, ସେତିକି ବେଳେ ଆପଣ ସେଇ ହେଲ୍ପ ସାଇଟ୍ରେ ଯାଇକି ଡାଉନଲୋଡ଼ କଲାବେଳେ ସେଇ ୟୁଜର୍ ମ୍ୟାନୁଆଲକୁ ମଧ୍ୟ ଆପଣ ନିଶ୍ଚୟ ଡାଉନଲୋଡ଼ କରିବେ। ସେଥିପାଇଁ ଆପଣ ଲେଖିବାକୁ ସୁବିଧା ହେଇଥାଏ, ସେଗୁଡ଼ିକ ଆପଣଙ୍କୁ ବହୁତ ହେଲ୍ପ କରିଥାଏ। କେତେବେଳେ ଆମକୁ କେଉଁ ଅକ୍ଷର କ୍ୟାପିଟାଲ ଆଉ କେଉଁ ଅକ୍ଷର ସ୍ମଲ୍ ଲେଖିବାକୁ ପଡ଼ିବ, ସେଟା ପୁରାପୁରି ୟୁଜର୍ ମ୍ୟାନୁଆଲ ଗାଇଡ଼ରେ ବୁଝେଇ ଦିଆଯାଇଛି। ଏମିତି ପୁରାପୁରି ଅଛି। ଏଗୁଡ଼ିକ ବେଳେବେଳେ ଦେଖି ଆମେ ମନେ ପକାଇକି ଲେଖିପାରିଥାଉ। ରୁକୁ ଯେମିତିକି କ୍ୟାପିଟାଲ ଆର୍ ଲେଖିଦେଲେ ରୁ ଆସିଥାଏ, are you ଲେଖିଲେ ଆସିନଥାଏ। ଏମିତି ଆପଣ ପୁରାପୁରି ଓଡ଼ିଆରେ ଲେଖିପାରିବେ। ଯେଉଁ ଅକ୍ଷର ଆପଣଙ୍କୁ ଆସିନଥାଏ କିମ୍ବା ପ୍ରୋବ୍ଲେମ୍ ହେଉଥିଲେ ନିଶ୍ଚୟ କମେଣ୍ଟରେ ଲେଖନ୍ତୁ। ଆଉ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏହି ଚ୍ୟାନେଲରେ ଯଦି ଆପଣ ଭିଡ଼ିଓ ପ୍ରଥମ ଥର ଦେଖୁଛନ୍ତି ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ପୁଣି ଏମିତି ଆଉ ଅକ୍ଷର ଗୁଡ଼ିକ କେମିତି ଲେଖିବା ସେ ବିଷୟରେ ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି, ବୁଝେଇବି। ତେବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।